Hello dear student, welcome to SS Explanation Center. ଏହି ଭିଡ଼ିଓରେ ଆମେ ଦଶମ କ୍ଲାସ୍ର ଯେଉଁ କ୍ଲାସ୍ ଗୁଡ଼ାକ ଆରମ୍ଭ କରିବେ, ଠିକ୍ ଅଛି ପିଲାମାନେ? ତ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ବହୁତ ବଡ଼ ସୁଯୋଗଟେ ଆସିଛି। କ'ଣ ପାଇଁ ଯେ ସେମାନଙ୍କର ଏକ୍ଜାମ୍ ଆସୁଛି, SA 1 ଏକ୍ଜାମ୍ଟା ଯେଉଁଟାକି ତୁମର ଆରମ୍ଭ ହୋଇଯିବ ବହୁତ ଶୀଘ୍ର। ତ ଆମେ ସେ ବିଷୟରେ ଆମେ ଟପିକ୍ ଗୁଡ଼ାକ ଆସ୍ତେ ଆସ୍ତେ କଭର୍ କରିକି ଚାଲିବା। ବହୁତ ଶୀଘ୍ର ଆମେ ଜଲ୍ଦି ଜଲ୍ଦି ସାରିବା। ତ ପ୍ରଥମ ତୁମର ଇତିହାସ ଯେଉଁଟା ଅଛି, ସେଇଥିରୁ ଆମେ ଆରମ୍ଭ କରିଛେ। ତ ଇତିହାସର ପ୍ରଥମ ଅଧ୍ୟାୟ ଯେଉଁଟାକି ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀ, ଏଟାର ପାର୍ଟ 1 ରହୁଛି, କ୍ଲାସ୍ 1 ଏଇଟା ମାନିକି ଚାଲ, କ୍ଲାସ୍ 1, ଠିକ୍ ଅଛି। ତ ଆମେ ଆସ୍ତେ ଆସ୍ତେ ସବୁ କଭର୍ କରିକି ଯିବା। ବହୁତ ସର୍ଟ ନୋଟ୍, PDF ଗୁଡ଼ାକ ସବୁ ଟେଲିଗ୍ରାମ ଚ୍ୟାନେଲ୍ କିମ୍ବା ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଅ, ସେଠିରେ ଦିଆଯିବ ସବୁ। ଠିକ୍ ଅଛି ପିଲାମାନେ? ତ ସମସ୍ତେ ରେଡ଼ି ଅଛ ପଢ଼ିବା ପାଇଁ? ତ ଚାଲ ଆମେ କ୍ଲାସ୍ଟି ଆରମ୍ଭ କରିବା। ଠିକ୍ ଅଛି ପିଲାମାନେ? ତ ପ୍ରଥମେ ଆମେ ଜାଣିବା ଯେ ଗାନ୍ଧିଜୀଙ୍କର ଯେଉଁ ଜୀବନୀ ଅଛି, ସେ ବିଷୟରେ ଆମେ ପ୍ରଥମେ ଜାଣିବା। ଠିକ୍ ଅଛି? ତାପରେ ଆମେ ନେକ୍ସଟ ଆମର ପଢ଼ିବା। ଠିକ୍ ଅଛି ପିଲାମାନେ? ତ ପ୍ରଥମ ଜିନିଷ ହେଉଛି ଗାନ୍ଧିଜୀଙ୍କ ପରିଚୟ। ପରିଚୟରେ ଆମେ କ'ଣ ଦେଖିବା? ଗାନ୍ଧିଜୀଙ୍କ ପୁରା ନାମ ହେଉଛି କ'ଣ ପିଲାମାନେ? ମୋହନଦାସ କରମଚାନ୍ଦ ଗାନ୍ଧୀ। ଏଇଟା ସମସ୍ତେ ଜାଣିଥିବ। ସେ ଜନ୍ମଗ୍ରହଣ କେବେ କରିଥିଲେ? ତ ଅକ୍ଟୋବର 2 ତାରିଖ 1869ରେ ଜନ୍ମଗ୍ରହଣ କରିଥିଲେ। ସେ କିଏ? ଆମର ଯେଉଁ ଜାତିର ପିତା ମୋହନଦାସ କରମଚାନ୍ଦ ଗାନ୍ଧୀ। ଠିକ୍ ଅଛି ପିଲାମାନେ? ନେକ୍ସଟ, ସେ କେଉଁ ଜାଗାରେ ଜନ୍ମଗ୍ରହଣ କରିଥିଲେ? ଗୁଜୁରାଟର ପୋରବନ୍ଦର ଠାରେ ସେ ଜନ୍ମଗ୍ରହଣ କରିଥିଲେ। କେଉଁଠି? ଗୁଜୁରାଟର ପୋରବନ୍ଦର। ସେ ବିବାହ କେବେ କରିଥିଲେ? 1882 ଖ୍ରୀଷ୍ଟାବ୍ଦରେ ସେ ବିବାହ କରିଥିଲେ। କାହାକୁ ବିବାହ କରିଥିଲେ ପିଲାମାନେ? ତ କସ୍ତୁରବାଙ୍କୁ ବିବାହ କରିଥିଲେ। ତାଙ୍କ ସ୍ତ୍ରୀଙ୍କ ନାମ ହେଉଥିଲା କ'ଣ? କସ୍ତୁରବା ଗାନ୍ଧୀ। ଠିକ୍ ଅଛି। ସେ ଇଂଲଣ୍ଡ କେବେ ଗଲେ? 1888ରେ ସେ ଅକ୍ଟୋବର ମାସରେ ସେ ଗଲେ। କେଉଁଠିକି? ଇଂଲଣ୍ଡ ଯାତ୍ରା କରିଥିଲେ। ଆଉ ଆଇନ ଶିକ୍ଷା କେବେ ସମାପ୍ତି କରିଥିଲେ? 1891 ଜୁନ୍ ମାସରେ ସେ ସମାପ୍ତି କରିଥିଲେ ଆଉ ଭାରତକୁ ଆସିଥିଲେ। ଆଇନ ବ୍ୟବସାୟ ଆରମ୍ଭ କେବେ କରିଥିଲେ? 1895 ଜୁନ୍ ମାସରେ ଆରମ୍ଭ କରିଥିଲେ। ରାଜକୋଟ ଓ ବମ୍ବେଠାରେ ପ୍ରଥମେ ସେ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ। ଠିକ୍ ଅଛି। ଏଇଟା ତ ହେଲା ଆମର ଗାନ୍ଧିଜୀଙ୍କ ଡିଟେଲ୍ସ, ତାଙ୍କର ଜୀବନୀ ବିଷୟରେ। ଏଇଟା ଗୋଟେ ଫଟୋ ଦେଖୁଥିବ ପିଲାମାନେ। ତ ଏଇଟା ଗାନ୍ଧିଜୀ ଯେତେବେଳେ ଆଫ୍ରିକାରେ, ଦକ୍ଷିଣ ଆଫ୍ରିକା ଯାଇଥିଲେ, ସେଥିର ଫଟୋ ସେଇଟା। ଠିକ୍ ଅଛି। ତ ଆମେ ଦେଖିବା ପ୍ରଥମେ ଆମର ଚାପ୍ଟର କ'ଣ ଅଛି ଯେ ଗାନ୍ଧିଜୀଙ୍କର ନେକ୍ସଟ ଆମର ଟପିକ୍ କ'ଣ ଅଛି? ଟପିକ୍ଟା ହେଉଛି ଗାନ୍ଧିଜୀ ଯେତେବେଳେ ଦକ୍ଷିଣ ଆଫ୍ରିକାରେ ଥିଲେ, ସେତେବେଳର ଘଟଣା ଗୁଡ଼ାକୁ ଆମେ ପଢ଼ିବା। ଏବେ ଦକ୍ଷିଣ ଆଫ୍ରିକାର ଘଟଣା ଗୁଡ଼ାକ ପଢ଼ିବା। ତ କ'ଣ ହେଉଛି? ପ୍ରଥମେ ଗାନ୍ଧିଜୀଙ୍କର ଦକ୍ଷିଣ ଆଫ୍ରିକାରେ କ'ଣ କ'ଣ ହେଇଥିଲା ଯେ ଦକ୍ଷିଣ ଆଫ୍ରିକା କ'ଣ ହେଲା, ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନ, ଯିଏକି ଗୋଟେ କେସ୍ ଲଢ଼ିବା ପାଇଁ ସେ ଦକ୍ଷିଣ ଆଫ୍ରିକାକୁ ଡାକିଥିଲେ। ତ ସେଠାରେ କ'ଣ ହେଇଥିଲା? ତ ସେଠାରେ କୃଷ୍ଣକାୟ ଆଫ୍ରିକୀୟଙ୍କ ସହ ପ୍ରବାସୀ ଭାରତୀୟମାନେ ଶ୍ୱେତାଙ୍ଗ ଇଂରେଜମାନଙ୍କ ବର୍ଣ୍ଣବୈଷମ୍ୟ ନୀତି ଯୋଗୁଁ ବିଭିନ୍ନ ଅତ୍ୟାଚାରର ସମ୍ମୁଖୀନ ହୋଇଥିଲେ। କ'ଣ ହେଉଥିଲେ ସେଠାରେ? କ'ଣ ହେଲା? କୃଷ୍ଣକାୟ ଲୋକମାନେ, ଯେମିତିକି କଳା ଲୋକମାନେ, ଭାରତୀୟ ଲୋକମାନେ କଳା, ତ ସେମାନେ ଗୋରା ଲୋକ ଥିଲେ। ତ ଭାରତୀୟମାନଙ୍କୁ ସେଠାରେ ବହୁତ ନୀଚ ମାନର ଦେଖାଉଥିଲେ, ବର୍ଣ୍ଣ ବୈଷମ୍ୟ ନୀତି ଚାଲୁଥିଲା ସେଠାରେ। ସେଥିଯୋଗୁଁ ଦାଦା ଅବଦୁଲ୍ଲା ଜଣେ ଥିଲେ, ସେ ଗାନ୍ଧିଜୀଙ୍କୁ ଡାକିଥିଲେ ଯେ ଦକ୍ଷିଣ ଆଫ୍ରିକା ଆସନ୍ତୁ ଆଉ ଏଠାରେ ଏମିତି ଏମିତି ଚାଲିଛି, ଆଉ କ'ଣ କରିବା ବୋଲି କଥା ହେବା ପାଇଁ ସେ ଡାକିଥିଲେ, ମୋକଦ୍ଦମା ଲଢ଼ିବା ପାଇଁ, କେସ୍ ଲଢ଼ିବା ପାଇଁ। ଠିକ୍ ଅଛି ପିଲାମାନେ? ଏତିକି ବୁଝି ହେଇଗଲା। ସେ କିଏ ଡାକିଥିଲା? ମେନ୍ କ୍ୱେଶ୍ଚନ୍, ସର୍ଟ କ୍ୱେଶ୍ଚନ୍ ଆସିବ ଯେ ଗାନ୍ଧିଜୀଙ୍କୁ ଦକ୍ଷିଣ ଆଫ୍ରିକା ଯିବା ପାଇଁ କିଏ ଡାକିଥିଲା? କିଏ ଡାକିଥିଲା? ଦାଦା ଅବଦୁଲ୍ଲା ଡାକିଥିଲେ। ବୁଝିହେଲା? ଦାଦା ଅବଦୁଲ୍ଲା ଜଣେ ଭାରତୀୟ ମୁସଲମାନ ଡାକିଥିଲେ। ସେ ସେଠାରେ କ'ଣ ପାଇଁ ଡାକିଥିଲେ? ବର୍ଣ୍ଣ ବୈଷମ୍ୟ ନୀତି ଯେଉଁ ଚାଲିଥିଲା, ସେଗୁଡ଼ାକୁ ତଦାରଖ କରିବା ପାଇଁ ବା ସେ ବିଷୟରେ କେସ୍ ଲଢ଼ିବା ପାଇଁ ସେ ଡାକିଥିଲେ। ନେକ୍ସଟ ଆମେ ଯିବା କ'ଣ? ସେଠାରେ ଭାରତୀୟମାନଙ୍କର କ'ଣ ହେଉଥିଲା ଆମେ ଦେଖିବା। ସେଠାରେ ଭାରତୀୟମାନଙ୍କର ଭୋଟଦାନ ଅଧିକାର ନଥିଲା। ମେନ୍ ଜିନିଷ କ'ଣ ଦେଖ, ସେଠାରେ କେମିତି ପ୍ରୋବ୍ଲେମ୍ ଗୁଡ଼ାକ ଥିଲା। ସେଠାରେ ଭାରତୀୟମାନଙ୍କର କୌଣସି ଭୋଟଦାନ ଅଧିକାର ନଥିଲା, ଭୋଟ ଦେଇପାରିବେ ନାହିଁ ସେମାନେ, ଭାରତୀୟମାନେ ଭୋଟ ଦେଇପାରିବେ ନାହିଁ। ସେମାନଙ୍କୁ ନାମ ପଞ୍ଜୀକରଣ କରି ନିର୍ବାଚନ କର ଦେବାକୁ ପଡ଼ିଥିଲା। ସେମାନେ ନାମ ପଞ୍ଜୀକରଣ କରି ନିର୍ବାଚନ କର ଦେବାକୁ ପଡ଼ିଥିଲା, ଟ୍ୟାକ୍ସ ଦେବା ପାଇଁ ପଡ଼ୁଥିଲା। ଅସ୍ୱାସ୍ଥ୍ୟକର ପରିବେଶ ବାସ କରିବାକୁ ପଡ଼ୁଥିଲା। ତ ସେଠାରେ ଗୋଟେ ଦେଖ, ସେମାନେ ଗୋରାମାନଙ୍କ ପାଇଁ ଅଲଗା ଜାଗା ଆଉ ଭାରତୀୟମାନଙ୍କ ପାଇଁ ଅଲଗା ଜାଗା ଥିଲା। ଅସ୍ୱାସ୍ଥ୍ୟକର ପରିବେଶ ଦେଉଥିଲେ କେଉଁମାନଙ୍କୁ? ଭାରତୀୟମାନଙ୍କୁ। ଭାରତୀୟମାନେ ରେଳଗାଡ଼ିର ପ୍ରଥମ ଶ୍ରେଣୀ କିମ୍ବା ଦ୍ୱିତୀୟ ଶ୍ରେଣୀ କୋଠରୀରେ ଯାତ୍ରା କରିପାରୁନଥିଲେ। ସେଠାରେ କ'ଣ ହେଉଥିଲା? ଯେତେ ଧନୀ ଲୋକ ହେଇଥିଲେ ମଧ୍ୟ ସେ ଭାରତୀୟମାନେ ରେଳଗାଡ଼ିର ଯେଉଁ ଅଛି ପ୍ରଥମ ଶ୍ରେଣୀ କିମ୍ବା ହାଇ କ୍ଲାସ୍ କିମ୍ବା ଫାର୍ଷ୍ଟ କ୍ଲାସ୍ ସିଟ୍ରେ ସେମାନେ ବସି ପାରୁନଥିଲେ। ଆଉ କ'ଣ, ସେମାନେ ଶ୍ୱେତାଙ୍ଗମାନେ ସେମାନେ କ'ଣ କହୁଥିଲେ? ଭାରତୀୟମାନଙ୍କୁ କୁଲି ବୋଲି ସମ୍ବୋଧନ କରୁଥିଲେ। ଯେମିତି ବହୁତ ସମସ୍ତ ବଡ଼ ବଡ଼ ଲୋକଙ୍କୁ ମଧ୍ୟ କୁଲି ବୋଲି ସମ୍ବୋଧନ କରୁଥିଲେ। ତ ଏଇଟା ଗୋଟେ ଅତ୍ୟାଚାର ହେଉଥିଲା ନା ପିଲାମାନେ? ସେଥିପାଇଁ କ'ଣ ହେଲା, ଗାନ୍ଧିଜୀ ଥରେ କ'ଣ ହେଲା, ଗାନ୍ଧିଜୀ ରେଳଗାଡ଼ିରେ ପ୍ରଥମ ଶ୍ରେଣୀରେ ଯାତ୍ରା କରୁଥିଲେ। ଥରକର ଘଟଣା କ'ଣ ହେଲା, ଗାନ୍ଧିଜୀ ପ୍ରଥମ ଶ୍ରେଣୀ ଡବାରେ ସେ ଯାତ୍ରା କରୁଥିଲେ। ତ ସେତେବେଳେ କ'ଣ, ଶ୍ୱେତାଙ୍ଗ ସହଯାତ୍ରୀମାନଙ୍କ ଅଭିଯୋଗ କ୍ରମେ ରେଳଗାଡ଼ିର ଗାର୍ଡ଼ ବା ପୋଲିସ ଏକ ଷ୍ଟେସନରୁ ଗାନ୍ଧିଜୀଙ୍କୁ ନିଜ ଜିନିଷପତ୍ର ସହ ବାହାରକୁ ଠେଲି ଦେଇଥିଲେ। ସେ ଗାନ୍ଧିଜୀ ଯାଉଥିଲେ କେଉଁଠିକୁ? ଗୋଟେ ଜାଗାକୁ ଯାଉଥିଲେ, କିନ୍ତୁ ସେଥିର ଗାର୍ଡ଼ କିମ୍ବା ପୋଲିସ ମାନେ କ'ଣ କଲେ, ଗାନ୍ଧିଜୀଙ୍କୁ ଶ୍ୱେତାଙ୍ଗ ବୋଲିକି ନିଜର ଜିନିଷପତ୍ର ଆଉ ସେ ଟିକେଟ୍ କରିଥିଲେ ମଧ୍ୟ ତାଙ୍କୁ ରେଳଗାଡ଼ିରୁ ବାହାରକୁ ଫୋପାଡ଼ି ଦେଇଥିଲେ। ତାଙ୍କର ଜିନିଷପତ୍ର ମଧ୍ୟ ବାହାରକୁ ଫୋପାଡ଼ି ଦେଇଥିଲେ ଆଉ ଗାନ୍ଧିଜୀଙ୍କୁ ବାହାର କରିଦେଇଥିଲେ। ତ କ'ଣ ହେଲା ଏଥିରୁ? କ'ଣ ହେଲା ଯେ ଲେଖିନିଅ, ଏଇଟା ମେନ୍ ପଏଣ୍ଟ। ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଗାନ୍ଧିଜୀ 1894ରେ କାଣା ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ ଓ ଇଣ୍ଡିଆନ୍ ଓପିନିଅନ୍ ନାମକ ସମ୍ବାଦ ପତ୍ରିକା ପ୍ରକାଶ କରିଥିଲେ। ତ ଏଇ ପଏଣ୍ଟଟା ମେନ୍ କରି ନିଜ ନୋଟ୍ ଖାତାରେ ଲେଖିନିଅ ଯେ କ'ଣ ଗାନ୍ଧିଜୀ କ୍ୱେଶ୍ଚନ୍ କେମିତି ଆସିବ ଦେଖ। ଗାନ୍ଧିଜୀ ନାଟାଲ ଭାରତୀୟ କଂଗ୍ରେସ କେବେ ଗଠନ କରିଥିଲେ? କେବେ ଗଠନ କରିଥିଲେ? 1894ରେ। ଫାର୍ଷ୍ଟ କ୍ୱେଶ୍ଚନ୍ ଏମିତି ଆସିପାରେ। ସେକେଣ୍ଡ କ'ଣ ଆସିପାରେ ଯେ ନାଟାଲ ଭାରତୀୟ କଂଗ୍ରେସଟା କିଏ ଗଠନ କରିଥିଲେ? ସେଟା ହେବ ଗାନ୍ଧିଜୀ। ଆଉ ଗୋଟେ କ୍ୱେଶ୍ଚନ୍ ଏଥିରୁ ଏକା ଆସିପାରେ ଯେ ନାଟାଲ ଭାରତୀୟ କଂଗ୍ରେସଟା କେଉଁଠାରେ ଗଠନ କରାଯାଇଥିଲା? କେଉଁଠାରେ? ଦକ୍ଷିଣ ଆଫ୍ରିକାରେ। ସେକେଣ୍ଡ କ୍ୱେଶ୍ଚନ୍ ଏଇଟା। ଗୋଟିଏ ଏଇ ନାଟାଲ ଭାରତୀୟ କଂଗ୍ରେସକୁ ନେଇକି ତିନିଟି ସର୍ଟ କ୍ୱେଶ୍ଚନ୍ ହେଇପାରେ, ଆଉ ଅନ୍ୟାନ୍ୟ ବିଷୟରେ ମଧ୍ୟ ଆସିପାରେ। ନେକ୍ସଟ ଆଉ କ'ଣ, ଇଣ୍ଡିଆନ୍ ଓପିନିଅନ୍ ନାମକ ପତ୍ରିକା କିଏ ବାହାର କରିଥିଲେ? କିଏ ବାହାର କରିଥିଲେ? ଗାନ୍ଧିଜୀ ବାହାର କରିଥିଲେ। କେଉଁଠାରେ କରିଥିଲେ? ଦକ୍ଷିଣ ଆଫ୍ରିକାରେ କରିଥିଲେ। ମନେ ରଖ ଏଇଟା। ନେକ୍ସଟ କ୍ଲାସ୍ ଯେତେବେଳେ ହେବ, ମୁଁ ଏଇଟା କ୍ୱେଶ୍ଚନ୍ କରିବି, ତୁମେମାନେ ଆନ୍ସର୍ ଦେବ, ଠିକ୍ ଅଛି? କମେଣ୍ଟ ବକ୍ସରେ ଲେଖିକି। ନେକ୍ସଟ, 1906 ମସିହାରେ ଗାନ୍ଧିଜୀ ମସିହାରେ ଦକ୍ଷିଣ ଆଫ୍ରିକା ସରକାର ଆଇନ ପ୍ରଣୟନ କରି ଭାରତୀୟଙ୍କୁ ନିଜ ଆଙ୍ଗୁଳି ଛାପ ପ୍ରମାଣପତ୍ର ସବୁ ସମୟରେ ବହନ କରିବା ପାଇଁ କହିଥିଲେ। କ'ଣ, 1906 ମସିହା ଯେତେବେଳେ ଆସିଲା, ଗାନ୍ଧିଜୀ ସେଠାରେ କ'ଣ ହେଲା ଯେ ଭାରତୀୟମାନେ ନିଜର ଅଙ୍ଗୁଳି ଛାପ ଥିବା ପ୍ରମାଣପତ୍ର ପ୍ରୁଫ୍ ଧରିବା ସବୁ ସମୟରେ, ଏନି ଟାଇମ୍ ବାହାରକୁ ଗଲେ, ଯେଉଁଠାକୁ ଗଲେ ମଧ୍ୟ ନିଜର ପ୍ରମାଣପତ୍ର ଧରିବାକୁ ପଡ଼ିବ, ଧରିକି ଯିବେ, ବାଧ୍ୟତାମୂଳକ କରାଗଲା ଏଇଟା। ଏଇଟାରୁ ବହୁତ ଅତ୍ୟାଚାର ହେଲା, ବୁଝିଗଲା ପିଲାମାନେ? ନେକ୍ସଟ, ଗାନ୍ଧିଜୀ ଏହି ଆଇନ ବିରୋଧରେ ସତ୍ୟାଗ୍ରହ କଲେ। ସେ ଏହି ଆଇନକୁ ବିରୋଧ କଲେ ଗାନ୍ଧିଜୀ ଆଉ ସତ୍ୟାଗ୍ରହର ପ୍ରୟୋଗ କଲେ। ସତ୍ୟାଗ୍ରହ ମାନେ କ'ଣ କିଏ କହିପାରିବ? କମେଣ୍ଟ ବକ୍ସରେ ଲେଖ। ଯିଏ ଯିଏ କହିପାରିବ, କମେଣ୍ଟ ବକ୍ସରେ ଲେଖ ଯେ ସତ୍ୟାଗ୍ରହର ଅର୍ଥ କ'ଣ। ସତ୍ୟାଗ୍ରହର ଅର୍ଥ ହେଉଛି ସତ୍ୟ ପ୍ରତି ଆଗ୍ରହ। ସତ୍ୟ ମାର୍ଗରେ ଚାଲିବା ହିଁ ଗାନ୍ଧିଜୀଙ୍କର ପ୍ରଥମ ମୁଖ୍ୟ ଯେଉଁଟାକି ଅସ୍ତ୍ର ଥିଲା। ତ ଏହି ଅସ୍ତ୍ର ପ୍ରୟୋଗ କଲେ କ'ଣ, ସତ୍ୟାଗ୍ରହର ପ୍ରୟୋଗ କରିଥିଲେ। ଏଥିପାଇଁ ଗାନ୍ଧିଜୀଙ୍କୁ ଜୋହନେସବର୍ଗ ଥିଏଟରରେ ବନ୍ଦୀ କରି ରଖାଗଲା। ଏଟାକୁ ବିରୋଧ କରିଥିଲେ ଏହି ଆଇନକୁ, ସେଥିପାଇଁ ଗାନ୍ଧିଜୀଙ୍କୁ ଜୋହନେସବର୍ଗ ଥିଏଟରରେ ଗାନ୍ଧିଜୀଙ୍କୁ ବନ୍ଦୀ କରିକି ରଖାଯାଇଥିଲା। ନେକ୍ସଟ, ଦେଶାନ୍ତର। 1908 ମସିହାରେ ଦେଶାନ୍ତର ଗମନ ନିଷେଧ ଆଇନର ବିରୋଧ କରି ଅଧିକାଂଶ ଭାରତୀୟ ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଗଲେ ଓ ଗିରଫ ହେଲେ। କାରଣ 1908 ମସିହାରେ କ'ଣ ହେଲା, ଦେଶାନ୍ତର ଗମନ ନିଷେଧ ବୋଲେ ଗୋଟିଏ ଦେଶରୁ ଆଉ ଗୋଟେ ଦେଶକୁ ଯିବା ପାଇଁ ନିଷେଧ ଥିଲା ସେଠାରେ ଆଇନ। ସେଇ ଆଇନକୁ ବିରୋଧ କରିକି ଗାନ୍ଧିଜୀ, ସମସ୍ତେ ବିରୋଧ କଲେ। ତ ବହୁତ ଲୋକ ବିରୋଧ କରିକି ଟ୍ରାନ୍ସଭାଲକୁ ଗଲେ ଆଉ ବହୁତ ଲୋକ ଗିରଫ ମଧ୍ୟ କଲେ। ଗାନ୍ଧିଜୀଙ୍କୁ ମଧ୍ୟ ଗିରଫ କରିଥିଲେ ଏଇଠାରେ, ବୁଝିଲା? ତାପରେ 1913 ମାର୍ଚ୍ଚ 14ରେ ଦକ୍ଷିଣ ଆଫ୍ରିକା ଉଚ୍ଚତମ ନ୍ୟାୟାଳୟ ନିର୍ଦ୍ଦେଶରେ ଖ୍ରୀଷ୍ଟିଆନ ରୀତିରେ ହୋଇନଥିବା ଅଣପଞ୍ଜୀକୃତ ଭାରତୀୟଙ୍କ ବିବାହର ସ୍ୱୀକୃତି ପ୍ରତ୍ୟାହାର କରାଗଲା। ବୁଝିଗଲା? ଏଇଟା ବିବାହକୁ ନେଇକରି ମଧ୍ୟ ସେମାନେ ବହୁତ ଅତ୍ୟାଚାର କରୁଥିଲେ। ନେକ୍ସଟ ଆମେ କ'ଣ ଦେଖିବା? ଗାନ୍ଧିଜୀ ଏହି ଆଇନ ବିରୋଧରେ ଆନ୍ଦୋଳନ କଲେ ଓ ସରକାର ଆଇନ ପ୍ରତ୍ୟାହାର କରିବାକୁ ବାଧ୍ୟ ହେଲେ। ଏହି ଆଇନକୁ ବିରୋଧ କଲେ ଗାନ୍ଧିଜୀ ଆଉ ଏଇଟା କ'ଣ ହେଲା, ପ୍ରତ୍ୟାହାର ମଧ୍ୟ ହୋଇପାରିଲା। ଗାନ୍ଧିଜୀଙ୍କର ସଫଳ ଆନ୍ଦୋଳନ ଥିଲା। ନେକ୍ସଟ, 1905 ଜାନୁଆରୀ 15 ତାରିଖରେ ଗାନ୍ଧିଜୀ ଭାରତକୁ ଫେରିଥିଲେ। ନିଜର ରାଜନୈତିକ ଗୁରୁ ଗୋପାଳକୃଷ୍ଣ ଗୋଖଲେଙ୍କ ଉପଦେଶରେ ରାଜନୀତିରୁ ଦୂରେଇ ଯାଇ ଭାରତର ବିଭିନ୍ନ ସ୍ଥାନ। ତାପରେ କ'ଣ ହେଲା ପିଲେ? 1905 ମସିହା ଆସିଗଲା। 1905 ମସିହା, ତୁମେ ଦେଖ, ହିଷ୍ଟ୍ରି ମନେ ରଖିବା ପାଇଁ ହେଲେ ସିରିଏଲି ଡେଟ୍ ୱାଇଜ୍ ଗାନ୍ଧିଜୀଙ୍କ ଜନ୍ମଠାରୁ ଆରମ୍ଭ କରିକି କ'ଣ ହେବା, ଜନ୍ମ, ତାପରେ କେଉଁଟାକୁ ଗଲେ, କାହାକୁ ବିବାହ କଲେ, କେତେ ମସିହାରେ, କେଉଁ ଜାଗାକୁ ଗଲେ, ଦକ୍ଷିଣ ଆଫ୍ରିକା କେବେ ଗଲେ, ଆସିଲେ କେବେ, ଭାରତକୁ ଆସିଲେ କେବେ, ଏମିତି ସିରିଆଲି ମନେ ରଖ। ତ କେବେ ଆସିଲେ? 1915 ଜାନୁଆରୀ 1915 ଜାନୁଆରୀ 15 ତାରିଖରେ ଗାନ୍ଧିଜୀ ଭାରତକୁ ଆସିଲେ। ତାପରେ କ'ଣ ହେଲା? ଏଥିରୁ କ୍ୱେଶ୍ଚନ୍ ଆସିବ ଯେ ଭାରତକୁ କେବେ ଗାନ୍ଧିଜୀ ଫେରିଥିଲେ? 1915 ଜାନୁଆରୀ 15ରେ। ଆଉ କ'ଣ, ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ କିଏ? ରାଜନୈତିକ ଗୁରୁ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲେ, ଏଇଟା ଷ୍ଟାର କରିକି ଲେଖିନିଅ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କ'ଣ? ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ ହେଉଛନ୍ତି କିଏ? ଗୋପାଳ କୃଷ୍ଣ ଗୋଖଲେ। ଠିକ୍ ଅଛି। ସେ ତାଙ୍କର ଯେଉଁ ଉପଦେଶ ଦେଲେ, ତାଙ୍କର ଗୁରୁ ଯେଉଁ ଉପଦେଶ ଦେଲେ ଯେ ତୁମେ କ'ଣ କର, 1915ରେ ଆସିଲା ପରେ ତୁମେ ଭାରତୀୟ ରାଜନୀତିରୁ ଟିକେ ଦୂରେଇ ରୁହ, ଗୋଟିଏ ବର୍ଷ ପାଇଁ ଦୂରେଇ ରୁହ ଆଉ ଭାରତ ଭ୍ରମଣ କର। କାହିଁକି? ଭାରତର ବିଭିନ୍ନ ଅଞ୍ଚଳରେ କ'ଣ କ'ଣ ହେଉଛି ସେଇଟା ଦେଖିନିଅ, ତାପରେ ଏଠାରେ ଇନଭଲ୍ଭ ହେବ ବୋଲିକି କହିଲେ। ତ ସେ ମାନିଲେ ମଧ୍ୟ, ଗୋଟେ ବର୍ଷ ଦୂରେଇ ରହିଲେ। ତାପରେ 1917ରୁ, 1917ରୁ ଆମେ କ'ଣ ହେଉଛି ନେକ୍ସଟ କ୍ଲାସ୍ ଗୁଡ଼ାକରେ ପଢ଼ିବା। ତ ଏଇ ଜାଗାରେ ଦେଖିବା ଆମେ ଯେ ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କ ମହାନ ନୀତି ପାଇଁ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲେ, ଏଇଟା ମଧ୍ୟ ସର୍ଟ କ୍ୱେଶ୍ଚନ୍ ଆସିପାରେ ଯେ ମହାତ୍ମା ଆଖ୍ୟା ଗାନ୍ଧିଜୀଙ୍କୁ କିଏ ଦେଇଥିଲେ? କିଏ ଦେଇଥିଲେ? ରବୀନ୍ଦ୍ରନାଥ ଠାକୁର। ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ମହାତ୍ମା ଆଖ୍ୟା ଦେଇଥିଲେ। କାହିଁକି ଦେଇଥିଲେ? ଦକ୍ଷିଣ ଆଫ୍ରିକାରେ ଯେଉଁ ମହାନ ନୀତି, ଦକ୍ଷିଣ ଆଫ୍ରିକାରେ ଯେଉଁ ତାଙ୍କର ସକ୍ସେସ୍ ଥିଲା, ସେଇଟାକୁ ଦେଖିକି ରବୀନ୍ଦ୍ରନାଥ ଠାକୁର ମହାତ୍ମା ଆଖ୍ୟା ଦେଇଥିଲେ। ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖ। ନେକ୍ସଟ ଆମେ ଏବେ ଆସିଛା କେତେ ପର୍ଯ୍ୟନ୍ତ? 1915 ପର୍ଯ୍ୟନ୍ତ ଆସିଛା ଯେ ଗାନ୍ଧିଜୀ କ'ଣ ଭାରତକୁ ଆସିଛନ୍ତି 1915ରେ। ତାପରେ ଏଠାରେ କ'ଣ କ'ଣ କରୁଛନ୍ତି, କେମିତି କେମିତି କରୁଛନ୍ତି, ସେଇଟା ନେକ୍ସଟ ଆମର କ୍ଲାସ୍ ଆସିବ। ସେ କ୍ଲାସ୍ରେ ଆମେ ପଢ଼ିବା ଗାନ୍ଧିଜୀ କେମିତି କ'ଣ କଲେ। ବୁଝିହେଲା ପିଲାମାନେ? ତ ଏହି ଭିଡ଼ିଓରେ ଆମେ ଏତିକି ପଢ଼ିଲେ ଯେ ଗାନ୍ଧିଜୀଙ୍କର ଜୀବନୀ କ'ଣ ଆଉ ସେ କ'ଣ କଲେ, ଭାରତକୁ ଆସିଲେ କେବେ ଆଉ ଦକ୍ଷିଣ ଆଫ୍ରିକାରେ କେମିତି କେମିତି କ'ଣ କଲେ, ସେ ବିଷୟରେ ପଢ଼ିଲେ। ତ ନେକ୍ସଟ ଭିଡ଼ିଓରେ ଆମେ ଗାନ୍ଧିଜୀ ଭାରତରେ କ'ଣ କ'ଣ କଲେ, ଭାରତରେ କ'ଣ କ'ଣ କଲେ, 1919 ଆମର କେତେ, 1917ରୁ କ'ଣ କ'ଣ କଲେ, ସେ ବିଷୟରେ ଡିଟେଲ୍ସ ଆମେ ନେକ୍ସଟ ଭିଡ଼ିଓ ଗୁଡ଼ାକରେ ପଢ଼ିବା। ତ ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଅ ଆଉ ଭିଡ଼ିଓଟାକୁ ନିଶ୍ଚିତ ଭାବରେ ନିଜର ସାଙ୍ଗମାନଙ୍କ ସହ ସେୟାର କର। ସେୟାର କଲେ କ'ଣ ହେବ? ଆମର ମନୋବଳ ବଢ଼ିବ। ଆଉ କ'ଣ ହେବ? ଭିଡ଼ିଓ ଆଣିବା ପାଇଁ ତୁମମାନଙ୍କ ପାଇଁ ଭିଡ଼ିଓ ଆଣିବା ପାଇଁ ଇଚ୍ଛା ଲାଗିବ। ସେୟାର କର ଆଉ ଲାଇକ୍ ଗୋଟିଏ ନିଶ୍ଚିତ ଭାବରେ ହୃଦୟରୁ କରିଦିଅ। ଭଲ ଲାଗୁଥିଲେ ଲାଇକ୍। ବୁଝିପାରିଥିବ ଆଶା କରୁଛି, ସମସ୍ତେ ବହୁତ ଭଲ ଭାବେ ବୁଝିପାରିଥିବ। ନେକ୍ସଟ କ୍ଲାସ୍ ଗୁଡ଼ାକ ତୁମର ଇତିହାସ, ଏଇଟା ହେଉଛି ଓଡ଼ିଆ, ସାଇନ୍ସ, ମ୍ୟାଥ୍ ସବୁ କ୍ଲାସ୍ ଆସିବ। ତୁମକୁ ଏହି କ୍ଲାସ୍ର ଯେଉଁ PDF ଅଛି, PDF ତୁମକୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମିଳିଯିବ PDF। ବୁଝିଲ? ଠିକ୍ ଅଛି ପିଲାମାନେ, ଏହି ଭିଡ଼ିଓରେ ଏତିକି ମଧ୍ୟ। Thank you ପିଲାମାନେ।